ରାଜାର ଆଦେଶ ପାଳନ କରିବା ଏ ନିରୀହ ପ୍ରଜାଙ୍କର କର୍ତ୍ତବ୍ୟ।
ହଁ ମହାରାଜ।
ନିରୀହ ପ୍ରଜାଙ୍କର କର୍ତ୍ତବ୍ୟ ନା ନାହିଁ?
କର୍ତ୍ତବ୍ୟ ମହାରାଜ, ସେମାନଙ୍କର କର୍ତ୍ତବ୍ୟ।
ତାହେଲେ ମୋ ଆଦେଶ ତୋତେ ମାନିବାକୁ ହେବ।
ଆଜ୍ଞା ମହାରାଜ।
କହ, ମୋ ଆଦେଶ ତୁ ମାନିବୁ କି ନା?
ମାନିବି ମହାରାଜ, ଆପଣଙ୍କର ଆଦେଶ ତ ମୋର ଶିରଧାର୍ଯ୍ୟ ମହାରାଜ। ମାନିବି ଆପଣଙ୍କର ଆଦେଶ।
ତେବେ ଯାଅ, ଯାଇ ଏ ଗୋପପୁରର ନଗରେ ନଗରେ ବୁଲି ଘୋଷଣା ଦିଅ।
ଆଜ୍ଞା ମହାରାଜ।
ମନେ ରଖ, ଯେପରି ଭୁଲି ନ ଯାଉ। କଠୋର ନିଷ୍ପତ୍ତି।
ମଣିମା।
ଯାଇ ଏ ଗୋପପୁରର ନଗରେ ନଗରେ ବୁଲି ଘୋଷଣା ଦିଅ, ଏ ରାଜାର ଆଜ୍ଞାକୁ ଯେ କେହି ଅବଜ୍ଞା କରିବ,
ମଣିମା।
ଯେ କେହି ବି ଅବଜ୍ଞା କରିବ,
ମଣିମା।
ତାକୁ ମୃତ୍ୟୁଦଣ୍ଡ ଦିଆଯିବ।
ମୁଁ ଆପଣଙ୍କୁ ବିନତି କରୁଛି, ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ ମହାରାଜ। ଦୟା କରନ୍ତୁ ମହାରାଜ, ଆପଣଙ୍କର ଆଦେଶ ଫେରାଇ ନିଅନ୍ତୁ। ମୁଁ ଆପଣଙ୍କର ଗୋଡ଼ ଧରୁଛି ମହାରାଜ।
ନାଇଁ। ଯେପରି ଭୁଲି ନ ଯାଅ।
ମଣିମା, ଆପଣ ମତେ ପଦାଘାତ କଲେ। ଆପଣଙ୍କର ଋଣ ପାଉଛି ମୁଁ ମଣିମା। ଆପଣଙ୍କର ଆଦେଶ ତ ପାଳନ କରିବି, କିନ୍ତୁ ଆପଣଙ୍କର ଆଦେଶ ବହୁତ ବିପଦକୁ ଟାଣି ଆଣୁଛି। ଆପଣଙ୍କୁ ଗୁହାରି କଲି, ଆପଣ ମତେ ପଦାଘାତ।
ନାଇଁ।
ହେ ମଣିମା, ଆପଣ ପରା ଜଣେ ନ୍ୟାୟବନ୍ତ ରାଜା। ଗୋପୀ ଗୋପାଳ ଯାଦବ ମାନେ ତୁମକୁ ନ୍ୟାୟ ପାଇଁ ତୁମରି ଦୁଆରେ ଛିଡ଼ା ହୁଅନ୍ତି। ଦିନେ ବି କାହାକୁ ତୁମେ ନିରାଶ କରିନାହ ମହାରାଜ। ଆଜି ମତେ ତୁମେ ପଦାଘାତ।
ଆରେ ସେମାନେ କୁହ ନାହିଁ, କଣ ମୁଁ କରିଥାନ୍ତି ରେ କଂସ ରାଜାର କଥା ଦେଇଛି ମୁଁ, କଥା ଦେଇଛି, ନିଶ୍ଚୟ ଦେବି ମୁଁ ଏକ କ୍ଷତ୍ରିୟମାନଙ୍କୁ। ଆସରେ ମୋ କଥା ତତେ ବହୁତ ବ୍ୟଥା ତ ଦେଇଥିବ ରେ।
କିନ୍ତୁ ମନେ ରଖ, ଯେପରି ଭୁଲି ନ ଯାଉ।
ଆଜ୍ଞା ମୁନିମା।
ମୃତ୍ୟୁଦଣ୍ଡ।
ମହାରାଜ,
କଣ ମନେ ରହିଲା?
ମହାରାଜ,
ମୃତ୍ୟୁଦଣ୍ଡ।
ମହାରାଜ, ଦୟା କର ମହାରାଜ, ମହାରାଜ, ଦୟା, ମହାରାଜ, ମହାରାଜ, ମହାରାଜ। କି ଅଘଟଣ ଘଟିଗଲା ଏ ଗୋପ ମଧ୍ୟରେ! ଯେଉଁ କାଳନ୍ଦୀ ହ୍ରଦରେ କାଳିଆ ନାଗର ରାଜୁତି ଚାଲିଛି, ଦେବତାମାନେ ମଧ୍ୟ ଭୟ କରନ୍ତି ସେ କାଳନ୍ଦୀ ହ୍ରଦକୁ। କିପରି ଏ ଯାଦବମାନେ ଆଣିବେ ଏକଛତ୍ରବାଦ ନୀଳପଦ୍ମ? ହେ ମହାରାଜ, ଏ କି ଅନ୍ୟାୟ ବିଚାର କରିଲ ତୁମେ? କି ଦୋଷ କରିଛନ୍ତି, କି ଦୋଷ କରିଛନ୍ତି ତୁମର ଏ ପ୍ରଜା ମଣ୍ଡଳୀ? କାହିଁକି ଏମାନଙ୍କୁ ଦେଲ ତୁମେ ମୃତ୍ୟୁ ଦଣ୍ଡ? ଧ୍ୱଂସ ହୋଇଯିବ, ଧ୍ୱଂସ ହୋଇଯିବ ଏ ଗୋପପୁର, ଧ୍ୱଂସ ହୋଇଯିବ ମହାରାଜ ଗୋପପୁର। ଏ ପାପିଷ୍ଠ ଦୁରାଚାରୀ ବ୍ରଜପତି କଂସ, କାହିଁକି ତୁ ଗୋପପୁରକୁ ଗୋଟାକ ପରେ ଗୋଟାଏ ଦୁଃଖ ଦେଇ ଚାଲିଛୁ? କି ଦୋଷ କରିଛନ୍ତି ତୋର ଏ ଗୋପପୁରର ଯାଦବମାନେ? ବିନା ଦୋଷରେ, ବିନା ଦୋଷରେ ଦେଉଛୁ ତୁ ଏମାନଙ୍କୁ ଏତେ ନିର୍ଯାତନା। ଧ୍ୱଂସ ହୋଇଯିବୁ, ଧ୍ୱଂସ ହୋଇଯିବୁ ରେ କଂସ, ତୁ ଧ୍ୱଂସ ହୋଇଯିବୁ। ଏ ଗୋପପୁରର ଯାଦବମାନଙ୍କର ଲୁହରେ ତୁ ଧ୍ୱଂସ ହୋଇଯିବୁ। ଆସୁ, ଆସୁ ଯେତେ ବିପତ୍ତି, ଆସୁ ଯେତେ ଦୁଃଖ, ଯେ ପର୍ଯ୍ୟନ୍ତ କୃଷ୍ଣ ବଳରାମ ଏ ଗୋପ ମଧ୍ୟରେ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ଗୋପପୁରର ଯାଦବମାନେ କାହାରିକୁ ଭୟ କରିବେ ନାହିଁ। ଏ ଯାଦବମାନେ ସ୍ୱଚକ୍ଷୁରେ ଦେଖିଛନ୍ତି, ଏକ ଅଙ୍ଗୁଳିରେ ତୋଳି ଧରିଲେ ଗିରି ଗୋବର୍ଦ୍ଧନକୁ, ରଖିଲେ ଗୋପର ସମ୍ପଦ। ସେଇ ଗିରିଧାରୀ, ସେଇ ଗିରିଧାରୀ କୃଷ୍ଣ ହିଁ ରକ୍ଷା କରିବେ ଗୋପପୁରକୁ।
କାଲି ପ୍ରଭାତରୁ ତୋଳି ଆଣିବେ କାଳନ୍ଦୀ ହ୍ରଦରୁ ଏକ ଶକ୍ତ ଭାର ନୀଳବନ୍ଧୁ। ହେ ଶ୍ରୀକୃଷ୍ଣ, ହେ ବାସୁଦେବ, ହେ ଗିରିଧାରୀ, ତୁମେ ହିଁ ରକ୍ଷା କର ତୁମର ଏ ଗୋପପୁରକୁ, ତୁମେ ହିଁ ରକ୍ଷା କର ତୁମର ଏ ଗୋପପୁରକୁ। ହଁ, ଯିବି। ମହାରାଜଙ୍କର ଆଦେଶ ପାଳନ କରି ଜଣାଇଦେବି ଏ ଗୋପପୁରର ଯାଦବମାନଙ୍କୁ ମହାରାଜଙ୍କର ନିର୍ଦ୍ଦେଶ।